ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଜନକ ଗ୍ରାମର ଜନକ ଛକଠାର ହିଟାଚି କମ୍ପାନୀ ତରଫରୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ଏଟିଏମ୍ ଉଦଘାଟିତ ହୋଇଯାଇଛି। ଜାରକା ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ଫିତା କାଟିବା ସହିତ ଏହି ଏଟିଏମ୍ର ସମସ୍ତ ପ୍ରକାର କାର୍ଡ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ପ୍ୟାରିମୋହନ ପରିଡ଼ା, ମୁଁ ଏଇ ଜାରକା ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର।
ସାର୍, ଆଜିର ଯେଉଁ ଜନକ ଛକରେ ହିଟାଚି କମ୍ପାନୀର ଯେଉଁ ଏଟିଏମ୍ ଖୋଲିଛି, ସେ ବିଷୟରେ କହିବେ ସାର୍।
ଆଜ୍ଞା, ଏଇଟା ଆକ୍ଚୁଆଲି ଲୋକମାନଙ୍କୁ ବହୁତ ସୁବିଧା ହେବ ଆଉ ଲୋକମାନେ ବେଶୀ ବ୍ୟାଙ୍କ ଉପରେ ଡିପେଣ୍ଡ କରିବେନି। ଆଉ ସମୟ ମାନେ ଯେତେବେଳେ ମାନେ ବ୍ୟାଙ୍କ ବି ବନ୍ଦ ଥିବ, ଲୋକମାନଙ୍କର ଦରକାରରେ ଆସିବ, ସେମାନେ ମାନେ ଏନି ଟାଇମ୍ ଉଠିପାରିବେ ପଇସା।
ଏଥିରେ ସବୁ କାର୍ଡ଼ ସାର୍ ବ୍ୟବହାର ହେଇପାରିବ?
ଏନି, ହଁ, ଏନି ବ୍ୟାଙ୍କର ଏଟିଏମ୍ ୟୁଜ୍ କରିପାରିବେ।
ସାର୍, ବେଳେବେଳେ ଏଟିଏମ୍ରେ ପ୍ରୋବ୍ଲେମ୍ ଦେଖାଉ, ସେ ବିଷୟରେ କ'ଣ କହିବେ?
ପ୍ରୋବ୍ଲେମ୍ ତ ଆପଣଙ୍କର ଆରବିଆଇର ନିୟମ ଅନୁସାରେ 7 ଡେଜ୍ ଭିତରେ ବ୍ୟାଙ୍କ ମାନେ ସଲ୍ଭ କରିକି ଦେବେ ପଇସା ଆଉ ଲୋକମାନଙ୍କୁ ୱିଦାଉଟ୍ ଏନି ପ୍ରୋବ୍ଲେମ୍।
ଜନକ ଗ୍ରାମର ପୂର୍ବତନ ସରପଞ୍ଚ ଅର୍ଜୁନୀ ଚରଣ ରାଉତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ରଜକିଶୋର ମହାବିଦ୍ୟାଳୟର ଅଧ୍ୟକ୍ଷ ଅନନ୍ତ କିଶୋର ମହାନ୍ତି, ବିନୋଦ ବିହାରୀ ଜେନା, ପତିତପାବନ ବଳ, ସୁଶାନ୍ତ କୁମାର ସାହୁ, ଆୟୋଜକ ରତିକାନ୍ତ ଜେନା ଉପସ୍ଥିତ ରହି ସହଯୋଗ କରିବା ସହିତ ଗ୍ରାମର ମଙ୍ଗଳ କାମନା କରିଥିଲେ।
ସାର୍, ଆପଣ ପରିଚୟ ଦେବେ ଟିକେ।
ମୁଁ ମନୋରଞ୍ଜନ ଜେନା, ଜନକ।
ଆଜିର ଏଇ ଜନକ ଛକରେ ହିଟାଚି ଏଟିଏମ୍ ଯେଉଁ ଉଦ୍ଘାଟନ ହେଇଛି, ସେ ବିଷୟରେ ଟିକେ କହିବେ।
ଆମେ ଜନକ ଏକ ଗ୍ରାମାଞ୍ଚଳର କେନ୍ଦ୍ରବିନ୍ଦୁ। ଏଠି ଆଜି ଆମ ଅଞ୍ଚଳର ଲୋକମାନେ, ଆମେ ସମସ୍ତେ ବହୁତ ଖୁସି ଅଛୁ, କାରଣ ଏ ଅଞ୍ଚଳର ଲୋକମାନେ ଏଟିଏମ୍ ସେବା ପାଇବା ପାଇଁ ଦୂର ଦୂରାନ୍ତକୁ ଯାଉଥିଲେ, ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ତତ୍ସହିତ ପଇସା ଟଙ୍କା ହଜିବା, ଚୋରି ହେବା, ଅନେକ ଗୁଡ଼ିଏ ଅସୁବିଧାର ଶିକାର ହେଉଥିଲେ। ଆଜି ଯାହା ହଉ ତା ଦୂର ହେଇଛି ଏବଂ ଆମେ ସମସ୍ତେ ଆଜି ଖୁସି ଅଛୁ। ତାର କାରଣ ହେଉଛି ଜନକ ଭଳି ଏଇ ଏକ ଗ୍ରାମାଞ୍ଚଳରେ ବା ପଲ୍ଲୀ ଗ୍ରାମରେ ଆଜି ଏଟିଏମ୍ ସେବାର ପ୍ରତିଷ୍ଠା ହେଇଛି।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।